ଶ୍ୟାମାଚରଣପୁର ଠାରେ ୧୩ତମ ପଞ୍ଚୁଦୋଳ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସଦର ଶ୍ୟାମାଚରଣପୁର ଠାରେ ୧୩ତମ ପଞ୍ଚୁଦୋଳ ଲଉଡ଼ି ଖେଳ ସହ ଦୋଳ ବିମାନ ପରେ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭକ୍ତି ଶ୍ରଦ୍ଧା ଅନୁଷ୍ଠାନ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ସଭାପତି ଯୋଗୀନାଥ ମହାନ୍ତି ଓ ସାହି ବାସିନ୍ଦାଙ୍କ ଉପସ୍ଥିତିରେ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପଞ୍ଚୁଦୋଳ ଯାତ୍ରାଟି ମହା ଆଡମ୍ବରରେ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।